ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କି ₹500ରୁ କେମିତି ଆମେ ଆମର ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ହଁ, ଏ ₹500ରୁ ଆମେ କେମିତି ଆମ ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରିବା ବା କେମିତି ଷ୍ଟକ୍ ମାର୍କେଟରେ ₹500ରେ ମଧ୍ୟ ଆମେ ଆମ ନିବେଶ କରିପାରିବା, ତା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା କେମିତି ଆମେ ଇନଭେଷ୍ଟମେଣ୍ଟ କରିବା। ବହୁତ ଲୋକ ଭାବନ୍ତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ବହୁତ ଟଙ୍କା ଦରକାର, ଲକ୍ଷ ଲକ୍ଷ ଟଙ୍କା ଦରକାର, କୋଟି କୋଟି ଟଙ୍କା ଦରକାର। ନା ବନ୍ଧୁ, ସେମିତି ଜମା ବି ନୁହେଁ। ଆପଣ ବହୁତ କମ୍ ଟଙ୍କାରେ ମଧ୍ୟ ଆପଣଙ୍କ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆପଣ ₹500ରେ ମଧ୍ୟ ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଏହା ମାନେ ନୁହେଁ କି ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲେ, କୋଟି କୋଟି ଟଙ୍କା ଥିଲେ ଆପଣ କରିପାରିବେ। ନା, ସେମିତି ନୁହେଁ। ଆପଣଙ୍କ ପାଖରେ ଯଦି ଲକ୍ଷ ଲକ୍ଷ ଟଙ୍କା ବା କୋଟି କୋଟି ଟଙ୍କା ଅଛି, ତାକୁ ବି ମଧ୍ୟ ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ। ମାତ୍ର ମୋର କହିବା କଥା ହେଲା, ଆପଣଙ୍କ ପାଖରେ ଯଦି ₹500 ମଧ୍ୟ ଅଛି, ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ। ମାତ୍ର ସମସ୍ତଙ୍କଠୁ ମୁଖ୍ୟ କଥା ହେଲା, ଆପଣଙ୍କୁ କନସିଷ୍ଟେନ୍ସି ହୋଇକି ଡିସିପ୍ଲିନ୍ ୱେରେ ସେଇ ₹500 ପ୍ରତ୍ୟେକ ମାସରେ ବା ଗୋଟେ ରେଗୁଲାର ଇଣ୍ଟରଭାଲରେ ଆପଣ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ମୁଖ୍ୟ କଥା କ'ଣ ହେଲା, ଆପଣ ନିୟମିତ ଭାବରେ ସେ କାମ ଗୁଡ଼ା କରିବାକୁ ପଡ଼ିବ। ଛୋଟରୁ ବଢ଼ନ୍ତୁ ଏବଂ ଆସ୍ତେ ଆସ୍ତେ ସେ ଆମାଉଣ୍ଟକୁ ବଢ଼ାନ୍ତୁ। ଆପଣ ଯଦି ₹500 ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଏକ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆପଣ କେଉଁଠି ଆପଣଙ୍କ ଡିମାଟ୍ ଆକାଉଣ୍ଟ ଖୋଲିବେ? ଯେକୌଣସି ବ୍ରୋକର ବା ସବ୍ ବ୍ରୋକର ପାଖରେ ଯାଇକି ଆପଣ ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଅନଲାଇନ୍ ୱେରେ ଆଜିକାଲି ବହୁତ ସୁବିଧାରେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଏହା ପାଇଁ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଆବଶ୍ୟକ? ଆପଣଙ୍କୁ ଏକ ଆଧାର କାର୍ଡ଼ ନମ୍ବର ଆବଶ୍ୟକ, ଆପଣଙ୍କର ପ୍ୟାନ୍ କାର୍ଡ଼ ଥିବା ଆବଶ୍ୟକ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିବା ବି ଆବଶ୍ୟକ। ତା ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଆପଣଙ୍କର ଅନଲାଇନ୍ ସିଗ୍ନେଚର ମଧ୍ୟ ଆବଶ୍ୟକ। ତା ସାଙ୍ଗରେ ଭିଡ଼ିଓ KYC ମଧ୍ୟ ଆବଶ୍ୟକ। ଏଇସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଅତି ଅଳ୍ପ ସମୟ ମଧ୍ୟରେ, 5 ମିନିଟରୁ କମ୍ ସମୟ ମଧ୍ୟରେ ବି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଯେକୌଣସି ପ୍ଲାଟଫର୍ମରେ ବା ଯେକୌଣସି ବ୍ରୋକର ବା ସବ୍ ବ୍ରୋକର ପାଖରେ ଆପଣ ଖୋଲିପାରିବେ। ଆମେ ଯଦି ₹500ରେ ଆମର ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରିବା, ତ ଆମ ପାଖରେ କ'ଣ କ'ଣ ଉପାୟ ଅଛି ବା କ'ଣ କ'ଣ ବାଟ ଅଛି ଯାହା ମାଧ୍ୟମରେ ଆମେ ଆମର ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରିପାରିବା? ଏକ ନମ୍ବର ରହିଲା ମ୍ୟୁଚୁଆଲ ଫଣ୍ଡର SIP। ଆପଣ କ'ଣ ₹500ରେ ପ୍ରତ୍ୟେକ ମାସରେ SIPରେ 500 500 ଟଙ୍କା ଲେଖା ଇନଭେଷ୍ଟମେଣ୍ଟ କରନ୍ତୁ। ତ ଆପଣ କ'ଣ କରିବେ, ଲଙ୍ଗ ଟର୍ମରେ ବହୁତ ଭଲ ୱେଲ୍ଥ କ୍ରିଏଟ୍ କରିପାରିବେ। ସେଗୁଡ଼ା କ'ଣ ଆମ ପାଖରେ ଅଛି? ଯେମିତିକି SIP, SBI blue chip fund, HDFC index fund, Motilal Oswal mid cap fund, ଏସବୁ ବହୁତ ସାରା ଭଲ ଭଲ ଫଣ୍ଡ ଅଛି, ଯେଉଁଥିରେ ଆପଣ ₹500ରେ ମଧ୍ୟ ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତା ସାଙ୍ଗରେ କ'ଣ ଅଛି? ଆମର ଷ୍ଟକ୍ SIP ମଧ୍ୟ ଅଛି। ଯେକୌଣସି ଭଲ ଭଲ କମ୍ପାନୀର, ବଡ଼ ବଡ଼ କମ୍ପାନୀର ଆପଣ ଷ୍ଟକ୍ରେ ମଧ୍ୟ SIP ଥ୍ରୁରେ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ଯେମିତି MRF ହେଉ କି ଆମର ଟାଇଟନ୍ ହେଉ, ଏଇସବୁ କମ୍ପାନୀର ଷ୍ଟକ୍ ଗୁଡ଼ିକରେ ଆପଣ SIP ମାଧ୍ୟମରେ ବି ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ କ'ଣ, ଆହୁରି ଭଲ ଭଲ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀର ଷ୍ଟକ୍ ଗୁଡ଼ିକୁ ମଧ୍ୟ ଆପଣ ₹500ରେ ମଧ୍ୟ କିଣିପାରିବେ ଏବଂ ଲଙ୍ଗ ରନ୍ରେ ବା ଦୀର୍ଘମିଆଦୀ ଭିତ୍ତିରେ ଆପଣ ଭଲ ଅର୍ଥ ଉପାର୍ଜନ କରିପାରିବେ। ଯେମିତି ଭଲ କମ୍ପାନୀ କ'ଣ? State Bank of India, Bank of Baroda, Coal India, ଏଇସବୁ କମ୍ପାନୀର ଷ୍ଟକ୍ ଗୁଡ଼ିକ ମଧ୍ୟ ଆପଣ କିଣିପାରିବେ। ତା ସାଙ୍ଗରେ କ'ଣ, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ସେଗୁଡ଼ା କ'ଣ? ନିଫ୍ଟି ବ୍ୟାଙ୍କ, ବ୍ୟାଙ୍କ ନିଫ୍ଟି, ଏଗୁଡ଼ାକରେ ସବୁ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ₹500 ଛୋଟ ରାଶି ହେଲେ ମଧ୍ୟ କିଛିଟା ଜିନିଷକୁ ଆପଣ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ ସଦାସର୍ବଦା ପେସେନ୍ସ ରଖିବାକୁ ପଡ଼ିବ ବା ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। କୌଣସି କାରଣରୁ ଯଦି ଷ୍ଟକ୍ ମାର୍କେଟ ସର୍ଟ ଟର୍ମରେ ଖସିଗଲା, ଆପଣ ଆପଣଙ୍କର ସେ ପଇସାକୁ ଉଠାନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ଡିସିପ୍ଲିନ୍ ୱେରେ ସେ ₹500କୁ ଇନଭେଷ୍ଟମେଣ୍ଟ ଜାରି ରଖନ୍ତୁ। ଆଉ କ'ଣ, ନିୟମିତ SIP କରନ୍ତୁ। ଠିକ୍ ଅଛି। ଆଉ ଗୋଟେ ଜିନିଷ କ'ଣ, ଆପଣ ଅଧିକ ଆଶା କରନ୍ତୁ ନାହିଁ। ଏଠି କ'ଣ ପାୱାର କମ୍ପାଉଣ୍ଡିଂ ଲାଗୁ ହୋଇଥାଏ। ତ ଦୀର୍ଘକାଳୀନ ଭିତ୍ତିରେ ଷ୍ଟକ୍ ମାର୍କେଟ ଆପଣଙ୍କୁ ବହୁତ ଭଲ ରିଟର୍ନ ଦେବ, ମାତ୍ର ଆପଣଙ୍କୁ ତାକୁ ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆପଣ ଆଉ ଗୋଟେ କାମ କରିବେ, ସେଇ 500 ଟଙ୍କାକୁ ଚେଷ୍ଟା କରିବେ ଅଳ୍ପ ଅଳ୍ପ ମାତ୍ରାରେ ହେଉ ମଧ୍ୟ କିଛି କିଛି ବଢ଼େଇକି ଇନଭେଷ୍ଟମେଣ୍ଟ।
ଆରମ୍ଭ କରିବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆମେ କେମିତି ₹500ର ମଧ୍ୟ ଆମର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଆମେ ଷ୍ଟାର୍ଟ କରିପାରିବା। ଏଇଭଳିଆ ଛୋଟ ଛୋଟ ଷ୍ଟେପ୍ ଆମକୁ ୱେଲ୍ଥ କ୍ରିଏଟ୍ କରିବାରେ ସାହାଯ୍ୟ କରିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କି ଷ୍ଟକ୍ ମାର୍କେଟରେ ହେଉ ବା ମ୍ୟୁଚୁଆଲ ଫଣ୍ଡରେ ହେଉ SIP ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ତାହେଲେ ଆପଣମାନେ ଆମର ସହାୟତା ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ପ୍ରାକ୍ଟିକାଲ ୱେରେ ଆପଣଙ୍କ ଇନଭେଷ୍ଟମେଣ୍ଟ we start କରିବା ପାଇଁ, ତାହେଲେ ଆମ ସବ୍ ବ୍ରୋକର ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବା ହେଉ କି କେଉଁ ମ୍ୟୁଚୁଆଲ ଫଣ୍ଡରେ SIP କରିବା ହେଉ, କେଉଁ ଷ୍ଟକ୍ରେ SIP କରିବା ବି ହେଉ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।